କୋରାପୁଟ ଜିଲ୍ଲା ଜୟପୁର ସହରରେ ସାମ୍ବାଦିକମାନଙ୍କ ଦ୍ୱାରା ସାମ୍ବାଦିକ ଭବନରେ ପୂଜା କାର୍ଯ୍ୟ ସମାପନ ହୋଇଯାଇଛି। ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ବିକାଶ ପାଣ୍ଠିରୁ ଏହି ସାମ୍ବାଦିକ ଭବନ ପାଇଁ ଆର୍ଥିକ ଅନୁଦାନ ବ୍ୟବସ୍ଥା ହୋଇଥିଲା। ଜୟପୁର ଇତିହାସରେ ଏହା ସାମ୍ବାଦିକମାନଙ୍କ ପାଇଁ ପ୍ରଥମ ଅନୁଦାନ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଜୟପୁରରେ ସାମ୍ବାଦିକମାନଙ୍କ ବୈଠକ, ମନୋରଞ୍ଜନ ପାଇଁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଗୋଷ୍ଠୀ କେନ୍ଦ୍ର ନଥିଲା। ଗତ ଦିନରେ ଜୟପୁରର ସମ୍ପାଦକ ଏବଂ ସାମ୍ବାଦିକ ମିଳିତ ଭାବେ ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତିକୁ ଅବଗତ କରିଥିଲେ। ବିଧାୟକ ନିଜ ପାଣ୍ଠିରୁ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଆଇଟିଡିଏ ସଂସ୍ଥାକୁ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଆଇଟିଡିଏ ସଂସ୍ଥା ସମାଜସେବୀ ରାଜେନ୍ଦ୍ର ଗୌଡ଼କୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ରାଜେନ୍ଦ୍ର ଗୌଡ଼ ଠିକ ସମୟରେ ସାମ୍ବାଦିକ ଭବନର ନିର୍ମାଣ କାର୍ଯ୍ୟ ସମାପନ କରିଥିଲେ। ଆସନ୍ତା ଦିନରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହେବ। ଏହି ସାମ୍ବାଦିକ ଭବନ ହୋଇଯାଇଥିବାରୁ ସାମ୍ବାଦିକମାନଙ୍କ ବୈଠକ ଓ ମନୋରଞ୍ଜନ ପାଇଁ ଅନ୍ୟତ୍ର ଯିବାକୁ ପଡ଼ିବ ନାହିଁ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ଭବନ ପୂଜା ସମୟରେ ସାମାଜିକ ଦୂରତା ସହ କିଛି ସାମ୍ବାଦିକ ଉପସ୍ଥିତ ଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାରିବାରିକ କଳହକୁ ନେଇ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରି ବାଣପୁର ଥାନାରେ ଆତ୍ମସମର୍ପଣ କରିଛି। ସୂଚନାଯୋଗ୍ୟ ଯେ ନରେନ୍ଦ୍ରପୁର ଗ୍ରାମର ବୁଲା ପ୍ରଧାନ 8 ବର୍ଷ ତଳେ ଭୀମପୁର ଗ୍ରାମର ରୋଜାଲିନକୁ ବିବାହ କରିଥିଲେ। କିଛି ବର୍ଷ ସୁଖ ଦୁଃଖରେ ନିଜର ଦାମ୍ପତ୍ୟ ଜୀବନ କଟିଲା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଳହ। ଉଭୟ ସ୍ୱାମୀ ସ୍ତ୍ରୀ ବାଙ୍ଗାଲୋରରେ ରହୁଥିଲେ। ଆଜିକୁ 18 ଦିନ ହେବ ନିଜ ଗ୍ରାମକୁ ଫେରିଥିଲେ। 14 ଦିନ ନରେନ୍ଦ୍ରପୁର ଗ୍ରାମର କ୍ୱାରେଣ୍ଟାଇନରେ ରହି ଉଭୟ 3 ଦିନ ତଳେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ବୁଲା ତାର ସ୍ତ୍ରୀକୁ ମାରଧର କରିଥିଲା। ଏ ସମ୍ପର୍କରେ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା ଏବଂ ବାଣପୁର ଥାନାରେ ବୁଲା ଲେଖିସାରି ଆସିଥିଲା ଯେ ଆଉ ତାର ସ୍ତ୍ରୀକୁ ମାରପିଟ ନ କରି ଭଲରେ ଚଳିବେ। କିନ୍ତୁ ଥାନାରୁ ଆସିବାର 2 ଦିନ ନହେଣୁ ରୋଜାଲିନ ରୋଷେଇ କରୁଥିବା ସମୟରେ ବୁଲା ତଣ୍ଟି ଚିପି ତାକୁ ହତ୍ୟା କରି ବାଣପୁର ଥାନାରେ ଆତ୍ମସମର୍ପଣ କରିଛି।
ସୁମିତ୍ରା ଲେଙ୍କା।
କୋଉ ଗାଁ?
ଭୀମପୁର।
ଯିଏ ମରିଗଲେ ସେ ତମର କ'ଣ ହେବେ?
ମୋର ସେ ଭଉଣୀ ହବ।
କ'ଣ କେମିତି କ'ଣ ହେଲା?
ସାର୍, ଏବେ ରିସେଣ୍ଟଲି ପରଦିନ ରାତିରେ ଯେଉଁ ପ୍ରକାର ତାକୁ ମାଡ଼ ହେଲା, ସେ ଗୋଟେ ମହଲା ଛାତରୁ ଡେଇଁକି ଗୋଟେ ରାତିରେ ଆମ ଘରକୁ ଆସିଲା। ଆମେ ଥାନାରେ ଆସିକି ଜଣେଇଲୁ, ଏଫଆଇଆର୍ ଦେଲୁ। ଥାନା ବାଲା କିଛି ଏ ବିଷୟରେ କମ୍ପ୍ରମାଇଜ୍ କରିପାରିଲେନି। ଆମ ଗାଁ ସରପଞ୍ଚ ଆସିଲା, ଆସିକି ସନ୍ଧ୍ୟାବେଳକୁ କମ୍ପ୍ରମାଇଜ୍ କଲା। ସିଏ ବି ଲେଖିଲା ସରପଞ୍ଚ ଆଗରେ ଯେ ମୁଁ ତା ଦେହରେ ଟିପଟେ ହେଲେ ଦେବିନି। ପୁଣି ତାଙ୍କର ଆଗରୁ ପ୍ରି ପ୍ଲାନ୍ ଥିଲା। ତା ଶାଶୁ ମାନେ ସେ ପୁଅର ବୋଉ ଯିଏ କହୁଥିଲା 2 ଦିନ ହେଲା, ଆକୁ ମାରିଦିଅ, ମୁଁ ତୋତେ ଆଉ ଗୋଟେ ବାହା କରିଦେବି। କିନ୍ତୁ ପରଦିନ ରାତିରେ ଧମକ ଦେଲା, ମୋତେ 5000 ଟଙ୍କା ଦରକାର। ମୋ ବାବା ନେଇକି ତାକୁ 5000 ଟଙ୍କା ଦେଲେ। ପୁଣି ରିସେଣ୍ଟଲି ମର୍ଣ୍ଣିଂରେ ଫୋନ୍ କଲା, ମୋତେ 2000 ଟଙ୍କା ଦରକାର, ଆଉ 2000 ଟଙ୍କା ନ ଦେବ ଯେ ପଛରେ କ'ଣ ହେବ ମୋତେ ଆଉ କହିବନି। ବାବା କହିଲେ ଲକଡାଉନ୍ ସମୟ, ମୁଁ ତ କେଉଁଠୁ ପଇସା ଆଣିଲେ ତ ପୁଣି ଦେବି ନା। ତାପରେ ଏତିକି କଥା ତ ଫୋନ୍ ତାପରେ ସୁଇଚ୍ ଅଫ୍। ଆମ ଗାଁ ସରପଞ୍ଚ ଆମକୁ ଫୋନ୍ କରିକି କହିଲେ ଯେ ତମ ଝିଅକୁ ଯେଉଁ ରାତିରେ ଛାଡ଼ିକି ଆସିଥିଲ ସେ ବଞ୍ଚିଛି ନା ମରିଛି ଆପଣ ଜାଣିଛନ୍ତି? ବାବା ତାପରେ କହିଲେ କାହିଁ କ'ଣ ହେଇଛି? ତାପରେ ତାଙ୍କ ଘର ଠିକି ଅଟୋରେ ଗଲା ଖୁଣୁ ଘର ତାଲା ପଡ଼ିଥିଲା, ଭିତରେ
କେମିତି ମାରିଛନ୍ତି ବୋଲି ଭାବୁଛ?
ତାକୁ ତଣ୍ଟି ଚିପିକି ମାରିଛନ୍ତି। ପଛରେ ସେ କଲରା ଆଳୁ କାଟିବାକୁ ବସିଥିଲା, ପଛପଟୁ ଶାଶୁ ଆଉ ସ୍ୱାମୀ ଆଉ ତା ଶ୍ୱଶୁର 3 ଜଣ ଯାକ ତାକୁ ତଣ୍ଟି ଚିପିକି ମାରିଛନ୍ତି। ଦୁଇଟା ଯାକ ଛୁଆ ତଳେ ଥିଲେ ଖେଳୁଥିଲେ।
କ'ଣ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ବର୍ତ୍ତମାନ ସାର୍ ମୁଁ ଚାହୁଁଛି ମୋ ଭଉଣୀକି ଯେମିତି ତାଙ୍କେ ହତ୍ୟା କରିଛନ୍ତି ତାଙ୍କୁ ସେମିତି ପନିସମେଣ୍ଟ ମିଳୁ, ତାଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଯାଉ। ଆଉ ମୋ ପିଲାମାନଙ୍କର ଯେମିତି ଆଗକୁ ଭବିଷ୍ୟତରେ ସେମାନେ ଯେମିତି ରହିବେ, ବଞ୍ଚିବେ, ଦୁନିଆରେ ଚଳିବେ, ପାଠଶାଠ ପଢ଼ିବେ, ତାଙ୍କୁ କିଛି ଭରଣ ପୋଷଣ ଦରକାର।
ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବାକୁ ପଠାଇ ତଦନ୍ତ ଜାରି ରଖିଛି। ଉଭୟଙ୍କ ଔରସରୁ ଦୁଇ ପୁଅ ଜନ୍ମ ହୋଇଛନ୍ତି। ରୋଜାଲିନ ଘର ଲୋକ ଏକ ଦୁଇ ଛୋଟ ପିଲାଙ୍କ ଭବିଷ୍ୟତ କଣ ହେବ ବୋଲି କାନ୍ଦି କାନ୍ଦି ଜଣାଇଥିଲେ ଏବଂ ଝିଅର ମୃତ୍ୟୁ ପାଇଁ ତା ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ନାମରେ ଲିଖିତ ଅଭିଯୋଗ ଥାନାରେ କରିଛନ୍ତି। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ-19 ନିୟମକୁ ଖୋଲାଖୋଲି ଅବଲମ୍ବନ, ଲୁଚି ଲୁଚି ଚାଲିଥିଲା ଭୋଜି, ମଜା ନେଉଥିଲେ ଗ୍ରାମବାସୀ। ଜିଲ୍ଲାରେ ଦିନକୁ ଦିନ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଲୋକଙ୍କୁ ଲାଗିଛି ମଜା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଗୋଠକେଳି ଗାଁରେ। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଗାଁର ସୁଶାନ୍ତ ମାଳି ବାହାଘର ପାଇଁ ପ୍ରାୟ 1000 ଲୋକଙ୍କୁ ନେଇ ଭୋଜିର ଆୟୋଜନ କରିଥିବା ବେଳେ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଥାନା ଅଧିକାରୀ ସୁଜିତ କୁମାର ନାୟକ ଚଢାଉ କରି ଭୋଜିକୁ ବନ୍ଦ କରିଥିଲେ ଏବଂ ସମ୍ପୃକ୍ତ ବର ସୁଶାନ୍ତ ମାଳି ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ସମ୍ପୃକ୍ତ ବର 50 ଜଣଙ୍କୁ ନେଇ ବିବାହ ଭୋଜିର ଆୟୋଜନ କରିବ ବୋଲି ଗତ ଜୁଲାଇ 3 ତାରିଖରେ ପୋଲିସ ଠାରୁ ଅନୁମତି ନେଇଥିଲେ। କିନ୍ତୁ ନିୟମ ଉଲ୍ଲଂଘନ କରୁଥିବା ନେଇ ପୋଲିସ ଖବର ପାଇବା ପରେ ପୋଲିସ ଓ ତହସିଲଦାର ଚଢାଉ କରି ଭୋଜି ବନ୍ଦ କରିଥିବା ବେଳେ ବିବାହ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଥିଲା। ତଥାପି ବର ଉପରେ ମାମଲା ରୁଜୁ କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ପୋଲିସ ଆଗରେ ଆତ୍ମସମର୍ପଣ କଲେ ଏଓବି ମାଓ ସଂଗଠନର ଦୁଇ ଟପ୍ ମାଓ ନେତା। ମାଲକାନଗିରି କୋରାପୁଟ ବର୍ଡର ଡିଭିଜନ ସଂଗଠନର ଆଗଧାଡର ଏସିଏମ୍ ର୍ୟାଙ୍କର ମାଓ ନେତା କାନା ଓ ମାଓ ନେତ୍ରୀ ଲାକେ ମାଲକାନଗିରି ଏସପିଙ୍କ ନିକଟରେ ଆତ୍ମସମର୍ପଣ କଲେ। ମାଓ ନେତା କାନା ନାଁରେ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିବା ବେଳେ ଲାକେଙ୍କ ନାଁରେ 2 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। କାନା ଗତ 2013 ମସିହାରେ ବିପ୍ଳବ ଆନ୍ଦୋଳନର ସଂଗଠନରେ ଜଡ଼ିତ ହୋଇ କାମ ଆରମ୍ଭ କରିଥିଲା ଏବଂ 7 ବର୍ଷ ଧରି ଦକ୍ଷତାର ସହ କାମ କରିବା ପରେ ତାର କାମକୁ ଦେଖି ସଂଗଠନ ଏସିଏମ୍ ପଦରେ ପଦୋନ୍ନତ କରିଥିଲା ବୋଲି ଜଣାପଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବେଗୁନିଆ ପୋଲିସ ଟାର୍ଗେଟରେ ଦେଶୀ ମଦ ବେପାରୀ। କରୋନା ଲକଡାଉନ ସମୟରେ ଚୋରା ଦେଶୀ ମଦ ବେପାରୀଙ୍କ ପ୍ରାଦୁର୍ଭାବ ବେଗୁନିଆ ଅଞ୍ଚଳରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସେହିଭଳି ଦେଶୀ ମଦ ବେପାରୀଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରୁଛି ବେଗୁନିଆ ପୋଲିସ। ଆଜି ବେଗୁନିଆ ଥାନା ଅନ୍ତର୍ଗତ ଏକଡାଳିଆ ହଡ଼ାବନ୍ଧ କାଜୁ ଜଙ୍ଗଲରେ ମଦ ରନ୍ଧା ହେଉଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେଗୁନିଆ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ ଖବର ପାଇ ମଦ ବ୍ୟବସାୟୀମାନେ ଖସି ଯାଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ 1500 ଲିଟରରୁ ଉର୍ଦ୍ଧ୍ୱ ପୋଚ ଜବତ କରି ନଷ୍ଟ କରିବା ସହ 30 ଲିଟର ଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ସେହିଭଳି ଗତକାଲି ବେଗୁନିଆ ପୋଲିସ ପକ୍ଷରୁ କଣ୍ଟାବାଡ଼ କାଜୁ ଜଙ୍ଗଲରେ ଚଢ଼ାଉ କରି 1000 ଲିଟର ପୋଚ ନଷ୍ଟ କରି ଜଣକୁ ଗିରଫ କରିଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାସୁଦେବପୁର ଅଞ୍ଚଳରେ ଲୁଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ଦ୍ୱିପ୍ରହର ସମୟରେ ହେଉ ଅଥବା ରାତ୍ରିର ଅନ୍ଧାରରେ, ସବୁଠାରୁ ବଡ଼ କଥା ଥାନାଠାରୁ ଅଳ୍ପ କେତେ ମିଟର ଦୂରତାରେ ଘଟି ଚାଲିଛି ଏପରି ଚୋରି ଘଟଣା, ଯାହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଭିଯୋଗ ଅନୁଯାୟୀ ବାସୁଦେବପୁର ପୌରପାଳିକା ଟ୍ରାଫିକ ଛକଠାରେ ଥିବା ଆଳୁ ଗୋଦାମରେ ଚୋରି ହୋଇଥିବାର ଥାନାରେ ଆଳୁ ଗୋଦାମ ମାଲିକ ସନାତନ ବାରିକ ଅଭିଯୋଗ କରିଛନ୍ତି। ସନାତନଙ୍କ କହିବା ଅନୁସାରେ ସେ ଗତ ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଦୋକାନ ବନ୍ଦ କରି ଯାଇଥିଲେ। ଶନିବାର ସଟଡାଉନ ଥିବାରୁ ସେ ଦୋକାନ ଖୋଲି ନଥିଲେ। ରବିବାର ତାଙ୍କର ଟଙ୍କା ଦରକାର ପଡ଼ିବାରୁ ଦୋକାନ ଖୋଲି ଦେଖିଲା ବେଳକୁ ଦୋକାନର ପଛ ପାଖ କାନ୍ଥ ଭଙ୍ଗା ଯାଇଛି ଓ ତାଙ୍କ ବକ୍ସରେ ରଖିଥିବା 95,000 ଟଙ୍କା ଚୋରି ହୋଇଯାଇଛି। ଏନେଇ ସନାତନ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ଥାନା ଅଞ୍ଚଳରେ ଜୈନିକା 5 ବର୍ଷୀୟ ଶିଶୁକୁ ଅସଦାଚରଣ କରିବା ଅଭିଯୋଗରେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେମଗିରି ବ୍ଲକ ଅନ୍ତର୍ଗତ ଡୁରୁବଗା ଗ୍ରାମର 18 ବର୍ଷୀୟ ତୁଷାର ଭୋଇ ବୋଲି ଜଣାପଡ଼ିଛି। ପୀଡ଼ିତା ଶିଶୁର ଅଭିଭାବକ ପକ୍ଷରୁ ଥାନାରେ ପ୍ରଦତ୍ତ ଏତଲାରେ ଗତକାଲି ଅପରାହ୍ନରେ ପଡ଼ୋଶୀ ଘରେ ଏକ ଘରୋଇ ସାମାଜିକ ଉତ୍ସବ ପାଳନ ବେଳେ ପୀଡ଼ିତା ଶିଶୁ ପଡ଼ୋଶୀ ଘରକୁ ଯାଇଥିଲା। ଅଭିଯୁକ୍ତ ତୁଷାରଙ୍କ ସମ୍ପର୍କୀୟ ଥିବାରୁ ସେ ମଧ୍ୟ ଉକ୍ତ ଉତ୍ସବକୁ ଆସିଥିଲା। ସନ୍ଧ୍ୟାରେ ଅଭିଯୁକ୍ତ ଶିଶୁ ଏକାକୀ ପାଇ କୌଣସି ମତେ ଭୁଲାଇ ଘର ନିକଟବର୍ତ୍ତୀ ପତ୍ରା ଜଙ୍ଗଲକୁ ନେଇ ସେଠାରେ ତାକୁ ଅସଦାଚରଣ କରିଥିଲା। ଶିଶୁଟି ସେଠାରୁ କାନ୍ଦି କାନ୍ଦି ଘରକୁ ଆସି ଘଟଣା ବିଷୟରେ ବାପା ବୋଉଙ୍କୁ ସବୁ କହିଥିଲା। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ ତୁଷାରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଶିଶୁର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ଗ୍ରାମରେ ପ୍ରଶାସନ ପକ୍ଷରୁ ଆଜି ଗୋଟିଏ ବାଲ୍ୟ ବିବାହ କରାଯାଉଥିବା ଖବର ପାଇ ସିଡିପିଓ ମଣିମାଳା ନାୟକ, ତହସିଲଦାର ବାସୁଦେବ ପାଣ୍ଡେ, ବ୍ଲକ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡା ଓ ପୋଲିସ ପହଞ୍ଚି ବିବାହକୁ ରୋକିବାରେ ସମର୍ଥ ହୋଇଛନ୍ତି। ଏହି ଗ୍ରାମର ହରିଜନ ସାହିର ସନ୍ତୋଷ ନାୟକଙ୍କ ପୁଅ ଚଗଲା ନାୟକଙ୍କ ସହିତ ଭଞ୍ଜନଗର ଗାମୁଣ୍ଡି ନିକଟସ୍ଥ ଶାଳୁଆପଲ୍ଲୀ ଗ୍ରାମର ଜଣେ 16 ବର୍ଷୀୟ କନ୍ୟା ସହିତ ବିବାହ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବୋହୂ ମଧ୍ୟ ଘରକୁ ଆସିଯାଇଥିଲା। କିଛି ସମୟ ମଧ୍ୟରେ ବେଦୀରେ ବସି ବିବାହ କାର୍ଯ୍ୟ ହେବାକୁ ଯାଉଥିବା ବେଳେ ଖବର ପାଇ ଜଗନ୍ନାଥ ପ୍ରସାଦ ସିଡିପିଓ ନିଜ କର୍ମଚାରୀଙ୍କ ସହିତ ମିଶି ବାରଣ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ପରିବାର ଲୋକେ ମାନିନଥିବା ବେଳେ ଅନ୍ୟ ପ୍ରଶାସନିକ ଅଧିକାରୀ ଓ ପୋଲିସ ପହଞ୍ଚିବା ପରେ ବିବାହ ବନ୍ଦ ହୋଇଥିଲା। ବୋହୂ ପୁଣି କନ୍ୟା ସାଜି ନିଜ ଗାଁକୁ ବାଇକ୍ ଯୋଗେ ଫେରି ଯାଇଛି। ବୟସ ହେଲେ ପୁଣି ଏହି ବରକନ୍ୟା ବିବାହ କରିବା ପାଇଁ ଦୁଇ ପରିବାରଙ୍କ ପକ୍ଷରୁ ଲିଖିତ ଷ୍ଟେଟମେଣ୍ଟ ସମ୍ମତିକ୍ରମେ ସ୍ୱାକ୍ଷର କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।